ହଁ, ମାକଡ଼ିଚୁଆଁ ମୋର ଜଙ୍ଗଲରେ ଆଠ ଗାଁର ପ୍ରେମଲତା ନନ୍ଦ ବୋଲିକିରି ଜଣେ ବୃଦ୍ଧା ସେ ଜଙ୍ଗଲକେ କାଠିପତ୍ର ସଂଗ୍ରହ ଲାଗି ଯାଇଥିଲେ।
ମାକଡ଼ଚୁଆଁ ଗ୍ରାମରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଜଣେ 78 ବର୍ଷୀୟା ବୃଦ୍ଧା ମୃତ। ମୃତ ମହିଳା ଜଣକ ମାକଡ଼ଚୁଆଁର ବୋଲି ଜଣାପଡ଼ିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗାଁ ମୁହାଁ ହେଉଛି ଜଙ୍ଗଲୀ ହାତୀ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମାକଡ଼ଚୁଆଁ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ସୂଚନା ଅନୁସାରେ ମାକଡ଼ଚୁଆଁ ଗ୍ରାମର ଜଣେ ବୃଦ୍ଧା ମହିଳା ହେମଲତା ନନ୍ଦ ଜଙ୍ଗଲକୁ କାଠ ଓ କାଠି ଆଣିବାକୁ ଯାଉଛି କହି ବାହାରିଥିଲେ, ଆଉ ଫେରି ନଥିଲେ। ଯାହାପରେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ଓ ପରେ ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିବା ସୂଚନା ରହିଛି। ତେବେ ଆଜି ଜଙ୍ଗଲ ମଧ୍ୟରେ କିଛି ଲୋକ ବୃଦ୍ଧା ମହିଳାଙ୍କ ଶବ ଦେଖି ବନ ବିଭାଗ ଓ ସଦର ପୋଲିସକୁ ସୂଚନା ଦେଇଥିଲେ। ଅନ୍ୟପଟେ ପ୍ରାୟତଃ ସମୟରେ ଗାଁ ଗୁଡ଼ିକରେ ହାତୀ ବାଟବଣା ହୋଇ ପଶି ଆସି ଯିଏ ହାବୁଡ଼ରେ ପଡ଼ିଲେ ତାର ଅକାଳ ମୃତ୍ୟୁ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଫଳରେ ଗ୍ରାମବାସୀ ଭୟଭୀତ ମଧ୍ୟ ରହୁଥିବା ନଜିର ରହିଛି। ଅନ୍ୟପଟେ ବନ ବିଭାଗ ମୃତକ ପରିବାରକୁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସୂଚନା ଦେଇଛି।
ସେ କାଲିଠୁ ମିସିଂ ଥିଲେ। ରାତିରେ କେତେବେଳେ ସେ ହାତୀ ହାବୁଡ଼ରେ ପଡ଼ିକିରି ମୃତ୍ୟୁବରଣ କରିଛନ୍, ଯାହାର କି ଡେଡ୍ ବଡି ଆମେ ଟ୍ରେସ୍ କରିକିରି ଏବେ ଆମ୍ବୁଲାନ୍ସ ଗଲାନ, ତାକେ ଆନିକରି ପୋଷ୍ଟମର୍ଟମ କରମୁ। କରିସାରିଲା ପରେ ଅନୁକମ୍ପାରେ ଯାହା ଅଛି ସରକାରଙ୍କର ଯାହା ଅଛି ପ୍ରୋଭିଜନ, ଏବେ ଡେଥ୍ କେସ୍ରେ 4 ଲକ୍ଷ ଥିଲା, ଏବେ ସରକାର ବଢ଼େଇ ଦେଇଛନ୍ 6 ଲକ୍ଷ ଟଙ୍କାକୁ। ତାକୁ ସେ ଲିଗାଲ ହେୟାର ଯିଏ ତାଙ୍କର ଲିଗାଲ ହେୟାର ଅଛନ୍ ତାଙ୍କର ଆକାଉଣ୍ଟରେ ସେ ପେମେଣ୍ଟ ଅନୁକମ୍ପାରୁ ତାଙ୍କର ଆକାଉଣ୍ଟକେ ପେମେଣ୍ଟ ହେଇଯିବ। ଏବେ ତ ରିସେଣ୍ଟଲି ସାଙ୍ଗେ ସାଙ୍ଗେ ତାକୁ 10% ଦିଆହେବ, 60,000 ଟଙ୍କା ଦେଇ ଦିଆହେବ। ବାକି 3,40,000 ଟଙ୍କା 15 ଦିନ ଭିତରେ ତାଙ୍କର ଆକାଉଣ୍ଟରେ ପଡ଼ିଯିବ। ଆମେ ଦେଖୁନ୍, ଆମେ ଆୱାରନେସ୍ କରୁଛୁଁ, ଗାଁ ଗାଁ ବୁଲିକି ସମସ୍ତଙ୍କୁ ସତର୍କ କରାଉଛୁଁ। ଆମର ଏଲିଫେଣ୍ଟ ସ୍କ୍ୱାଡ୍ ଅଛନ୍, ଆମର ଷ୍ଟାଫ୍ ଅଛନ୍, ଫରେଷ୍ଟର ଗାର୍ଡ଼ ସମସ୍ତେ ମିଳିମିଶିକିରି ହାତୀ ମୁଭମେଣ୍ଟ ୱାଚ୍ କରାହେଉଛେ, ଡେଲି ରିପୋର୍ଟିଂ ବି ହଉଛେ। ତାର ସତ୍ତ୍ୱେ ବି ଏ ଟିକେ ବୃଦ୍ଧା ମହିଳା ଜଣେ ସେ ଜାଣି ନାଇଁ ପାରିଲେ ହାତୀ ହାବୁଡ଼ରେ ପଡ଼ିଗଲେ, ଯେନ୍ଟା ଦୁଃଖର ଘଟଣା। ଏଇଟା ଆମର ଅଞ୍ଚଳ ଲାଗି ଗୋଟେ ଦୁଃଖର ଘଟଣା। ଏଇଟା ଗୋଟେ ଦନ୍ତା ହାତୀ, ସିଙ୍ଗଲ ହାତୀ, ସେ ମାନେ ଗୋଷ୍ଠୀରୁ ବାହାର ହେଇକିରି ସେ ପ୍ରତିବର୍ଷ ଆସେ। ତାପରେ ସିଜନ୍ ଏଇ ଟାଇମ୍ରେ ଧାନ ଅମଳ ବେଳକେ ସେ ଆସେ, ଚାଷ ଟାଇମ୍ରେ ଆସେ। ସେ ବୁଲାବୁଲି କରି 10-15 ତାର ବାଟରେ ଆସି ତାର ବାଟରେ ସେ ଯାଏସି। ଏଇଟା କିନ୍ତୁ ଏଥର ଗୋଟେ ଅଭାବନୀୟ ଘଟଣାଟେ ଘଟିଗଲା। ପଦକ୍ଷେପ ବୋଲେ ଆମେ ତ ହାତୀର ମୁଭମେଣ୍ଟ କେ ତ ଚେଞ୍ଜ କରି ନାଇଁ ହୁଏ, ସେ ତ ଆସିବ ତାର ବାଟରେ ଆସିବ ତାର ବାଟରେ ଯିବ। ଆମେ ଲୋକଙ୍କୁ ସତର୍କ କରାଉଛୁ। ତାର ବାହାରେ ବି ଯଦି କିଛି ଫସଲ ନଷ୍ଟ ହେଲା କି ଧନ ଜୀବନ ଯାହାର ନଷ୍ଟ ହେଲା, ତାର ଲାଗି ସରକାର ଗୋଟେ ଅନୁକମ୍ପା ବୋଲି ଗୋଟେ ଆପ୍ କ୍ରିଏଟ୍ କରିଛନ୍, ସେଥି ଅପଲୋଡ଼ କରିକି ଦେଲେ ତାଙ୍କର ଆକାଉଣ୍ଟରେ ସେ କ୍ଷତିପୂରଣ ସେମାନେ ପାଇପାରୁଛନ୍।